ବିଜେଡି ସୁପ୍ରିମୋଙ୍କ ବଡ ଆକ୍ସନ। ୪ ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶଙ୍ଖ ଭବନରୁ ଆରମ୍ଭ ହୋଇଥିବା ବିଜେଡି ବିବାଦ ଦିନକୁ ଦିନ ଘନାଉଥିବା ବେଳେ ସୁପ୍ରିମୋ ନବୀନ ନେଇଛନ୍ତି ବିଗ୍ ଆକ୍ସନ। ଦଳ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗ ହେବା ପରେ ୪ ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲା ସଭାପତି ସୁଶାନ୍ତ ରାଉତ। ବିରୋଧୀ ଓ ଆକ୍ରୋଶ ମନୋଭାବ ରଖି ମେଳି କରୁଛନ୍ତି ବିଭିନ୍ନ କର୍ପୋରେଟର ଓ ନେତା, ଯାହା ଦଳ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଛି। ଏନେଇ ଆଜି କର୍ପୋରେଟର ରମେଶ ଜେନା ଓ ବିରଞ୍ଚି ମହାସୁରପାଙ୍କୁ ନୋଟିସ୍ ଦେଇଥିବା ନେଇ ବିଜୁ ଜନତା ଦଳର ସେକ୍ରେଟାରୀ ବିବେକ ସ୍ୱାଇଁ ଏବଂ ଏକାମ୍ର ବିଜୁ ଯୁବ ନେତା ଦଳର ସଭାପତି ରାଜେଶ ମହାପାତ୍ରଙ୍କୁ ନୋଟିସ୍ ଜାରି କରାଯାଇଛି। ଏନେଇ ଦଳ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗ ହେବା ପରେ 15 ଦିନ ଭିତରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲା ସଭାପତି ସୁଶାନ୍ତ ରାଉତ। କର୍ପୋରେଟର ବିରଞ୍ଚି ମହାସୁରପା ଓ ରମେଶ ଜେନାଙ୍କୁ ବିରୁଦ୍ଧ କରି ବିରୋଧୀ ଆଖ୍ୟ ନେଇଥିବା ବେଳେ ଆଜି ଅନ୍ୟ କର୍ପୋରେଟରମାନେ ମିଳିତ ଭାବରେ ପୁରୀ ଲୋକନାଥ ଦର୍ଶନ ପାଇଁ ସମସ୍ତେ ବାହାରିଥିବା ଜଣାପଡ଼ିଛି। ପାଖାପାଖି 25ରୁ 30 ବିଜେଡି କର୍ପୋରେଟର ରମେଶ ଜେନା ଏବଂ ବିରଞ୍ଚିଙ୍କ ବିରୁଦ୍ଧରେ ମେଳି କରିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ସେମାନେ ପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିବା କହିଥିଲେ ମଧ୍ୟ ଏଥିରେ କନ୍ଦଳ ଗନ୍ଧ ବାହାରି ପାରିନି। ଆପଣଙ୍କୁ ଜଣାଇବା ପାଇଁ କହି ରଖିଛୁ ଯେ ବିଜେଡ଼ିର ବନ୍ଦ ଡାକରାକୁ ନେଇ 22 ତାରିଖ ଶଙ୍ଖ ଭବନରେ ବୈଠକ ଆୟୋଜିତ ହୋଇଥିଲା। ହେଲେ ବୈଠକ ବେଳେ ବିଜେଡି କର୍ପୋରେଟର ବିରଞ୍ଚି ନାରାୟଣ ଓ ରମେଶ ଜେନାଙ୍କୁ ଅନ୍ୟ କର୍ପୋରେଟରମାନେ ତୀବ୍ର ବିରୋଧ କରିଥିଲେ। ଏନେଇ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ସେଥିପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ଆକ୍ସନ ନେଇଛନ୍ତି, ଯାହା କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। Bureau report, news Odia.